ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
9 ଲୋକସଭା ଓ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ନିର୍ବାଚନ ଲଢ଼ିବେନି ପ୍ରଭାତ ବିଶ୍ୱାଳ, ପୁଅଙ୍କୁ ମିଳିଲା ଟିକେଟ। କଳାହାଣ୍ଡିରେ କଂଗ୍ରେସକୁ ଝଟକା, ଦଳ ଛାଡ଼ିଲେ ତିନି ପୂର୍ବତନ ବିଧାୟକ। ଟିକେଟ ବଣ୍ଟନରେ ଆଣିଲେ ଟଙ୍କା କାରବାର ଅଭିଯୋଗ। ଆସନ୍ତା 4ରେ ଓଡ଼ିଶା ଆସୁଛନ୍ତି ରାହୁଲ। ଦକ୍ଷିଣ ଓଡ଼ିଶାର ଏକ ଜନସଭାରେ ଦେବେ ଯୋଗ, କର୍ମୀଙ୍କୁ ଫୁଙ୍କିବେ ଗୁରୁମନ୍ତ୍ର। କଂଗ୍ରେସରେ ଯୋଗଦେଲେ ଉର୍ମିଳା ମାତୋଣ୍ଡକର, ଉତ୍ତର ମୁମ୍ବାଇରୁ ହୋଇପାରନ୍ତି ପ୍ରାର୍ଥୀ। ବିଜେପିରୁ ନିର୍ବାଚନ ଲଢ଼ିବେ ରବି କିଶନ। ମହାକାଶରେ ଭାରତ ରଚିଲା ଇତିହାସ, 3 ମିନିଟରେ ଲିଓ ସାଟେଲାଇଟକୁ ଖସାଇଲା। ଡିଆରଡିଓକୁ ମୋଦି ଜଣାଇଲେ ଶୁଭେଚ୍ଛା।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଅଭିନବ କୃଷି ଯନ୍ତ୍ରପାତି ସମ୍ମାନରେ ସମ୍ମାନିତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗାଁର ଭରତ ଚନ୍ଦ୍ର ରାଉତ। କମ୍ ସମୟରେ କିଭଳି ଚାଷ କାର୍ଯ୍ୟ କରିହେବ, ସେ ନେଇ ପ୍ରୟାସ କରିଥିଲେ ଭରତ। ଆରମ୍ଭ କରିଥିଲେ କୃଷି ଯନ୍ତ୍ରପାତି ତିଆରି କାର୍ଯ୍ୟ। ଘାସ ବଛା, ଧାନ ଉଡ଼ା, ମଇ ପକାଇବା ଭଳି କୃଷି ଯନ୍ତ୍ରପାତି କରିବା ପରେ ଏବେ ଡାଲି ଅମଳ ମେସିନ୍ ତିଆରି କରିଛନ୍ତି। ଭରତଙ୍କ ଏଭଳି ପ୍ରୟାସ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମାରୋହରେ ସମ୍ମାନିତ କରାଯାଇଛି। ଭରତ ନିଜେ ରୋଜଗାରକ୍ଷମ ହେବା ସହ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। କଳାହାଣ୍ଡିରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ହାତ ଛାଡ଼ିଛନ୍ତି ତିନି ଜଣ ପୂର୍ବତନ ବିଧାୟକ। ଦଳ ଅଣଦେଖା କରିଥିବା ଅଭିଯୋଗ କରି ଏମାନେ କଂଗ୍ରେସ ଛାଡ଼ିଛନ୍ତି। ପିସିସି ସଭାପତିଙ୍କ ନିକଟକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ନର୍ଲାର ପୂର୍ବତନ ବିଧାୟକ କୁମରମଣି ଶବର ଏବଂ ଧର୍ମଗଡ଼ର ପୂର୍ବତନ ବିଧାୟକ ଜୁଗାରାମ ବେହେରା। ତାଙ୍କ ସହ କଳାହାଣ୍ଡିର ଶତାଧିକ କର୍ମୀ ମଧ୍ୟ ଦଳ ଛାଡ଼ିଛନ୍ତି। ଟିକେଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ ଏହି ତିନି ନେତା। ଟଙ୍କା ନେଇ ଟିକେଟ ବଣ୍ଟା ଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ରାଜ୍ୟ କଂଗ୍ରେସ ଭବନରେ ନାରାବାଜି ସହ ଇସ୍ତଫା ଦେଇଛନ୍ତି। ଆସନ୍ତା ଏପ୍ରିଲ 4 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶାରେ ଏକ ଜନସଭାରେ ଯୋଗଦେଇ କଂଗ୍ରେସ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ରାହୁଲ ଦଳୀୟ ସମାବେଶର କର୍ମୀ ଓ ନେତାଙ୍କୁ ସମ୍ବୋଧନ କରିବା ସହ ବିଭିନ୍ନ ବର୍ଗର ଲୋକଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଜନତାଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ସମସ୍ତ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳ ମଧ୍ୟରେ ତତ୍ପରତା ସେତିକି ପ୍ରକାଶ ପାଉଛି। ଆରମ୍ଭ ହୋଇଯାଇଛି ପ୍ରଚାରର ଯୁଦ୍ଧ। ଗୋଟିଏ ପଟେ ଏପ୍ରିଲ 1ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ମୋଦିଙ୍କ ଗସ୍ତର 3 ଦିନ ପରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଜେଡିରେ ସାମିଲ ହେଲେ ସୁଭାଷ ଚୌହାନ। ଆଜି ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି ସୁଭାଷ ଚୌହାନ। ସୁଭାଷ କହିଛନ୍ତି ଯେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହୋଇସାରିଛି। ଏଥିପାଇଁ ତାଙ୍କୁ କୌଣସି ଗୋଟିଏ ପକ୍ଷ ନେବାକୁ ପଡ଼ିବ। ନବୀନ ପଟ୍ଟନାୟକଙ୍କ କାମ ଓ ଆଦର୍ଶ ପାଇଁ ସେ ବିଜେଡିରେ ଯୋଗ ଦେଇଛନ୍ତି। ବରଗଡ଼ ଲୋକସଭା ଆସନରୁ ଟିକେଟ କଟିବା ପରେ ସୁଭାଷ ଚୌହାନ ଗତକାଲି ବିଜେପି ପାର୍ଟିରୁ ଇସ୍ତଫା ଦେଇଥିଲେ। ଗତଥର ବିଜେପି ଟିକେଟରେ ବରଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ସେ ପ୍ରମୁଖ ଦାବିଦାର ଥିଲେ ମଧ୍ୟ ଦଳ ତାଙ୍କୁ ଟିକେଟ ନ ଦେଇ ଦଳର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ଟିକେଟ ଦେଇଥିଲା। ଏପରିକି ସୁଭାଷଙ୍କ ସମର୍ଥକମାନେ ବରଗଡ଼ରେ ଦଳ ବିରୋଧୀ ନାରା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ମଧ୍ୟ କରିଥିଲେ। ନିର୍ବାଚନ ଲଢ଼ିବେନି ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଚଳିତ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ପ୍ରଭାତ ବିଶ୍ୱାଳ ବ୍ୟକ୍ତିଗତ କାରଣରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଚିଟଫଣ୍ଡ ମାମଲାରେ ଗିରଫ ହୋଇଥିବା ପ୍ରଭାତ ବିଶ୍ୱାଳଙ୍କୁ ଏଥର ଟିକେଟ ମିଳିନପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏହି ପ୍ରସଙ୍ଗରେ ପ୍ରଭାତ ବିଶ୍ୱାଳ ଅନେକ ଦିନ ଧରି ଚୁପ୍ ରହିଥିଲେ। ତାଙ୍କୁ ପୁଣି ଟିକେଟ ଦେଇ ବିଜେଡି ସମାଲୋଚନାର ଶିକାର ହେବାକୁ ଚାହୁଁନଥିଲା। ତେବେ ଚୌଦ୍ୱାରରେ ପ୍ରଭାତଙ୍କର ଯେଉଁ ପ୍ରଭାବ ରହିଛି, ତାକୁ ମଧ୍ୟ ଦଳ ଅଣଦେଖା କରିବାକୁ ଚାହୁଁନି। ପ୍ରଚାରରେ ଜଗନ୍ନାଥଙ୍କ ମୂର୍ତ୍ତି ବ୍ୟବହାର କରି ବିବାଦରେ ଫସିଛନ୍ତି ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ନିର୍ବାଚନ ପ୍ରଚାରରେ ଧର୍ମୀୟ ଭାବନାର ଦ୍ୱାହି ଦେଇ ଜଗନ୍ନାଥଙ୍କୁ ବ୍ୟବହାର କରି ସମ୍ବିତ ପାତ୍ର ମହାପ୍ରଭୁଙ୍କୁ ଅସମ୍ମାନ କରିଥିବା କଂଗ୍ରେସ ଅଭିଯୋଗ କରିଛି। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ତାଙ୍କୁ ନୋଟିସ୍ ମଧ୍ୟ କରିଛନ୍ତି। 3 ଦିନ ମଧ୍ୟରେ ନୋଟିସର ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ପ୍ରଚାର କରିବା ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ପ୍ରଦେଶ କଂଗ୍ରେସ। ରାଜ୍ୟରେ ନିର୍ବାଚନୀ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେଉଁ ଆଧାରରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ହାତରେ ଧରି ନିର୍ବାଚନୀ ପ୍ରଚାର କଲେ ବୋଲି ସିଇଓଙ୍କ ନିକଟରେ ଅଭିଯୋଗ କରିଛି କଂଗ୍ରେସ। ଏନେଇ ପ୍ରଦେଶ କଂଗ୍ରେସର 6 ଜଣିଆ ପ୍ରତିନିଧି ଦଳ ସିଇଓଙ୍କ ନିକଟରେ ଫେରାଦ ହୋଇ ସମ୍ବିତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ। ସେ କହିଛନ୍ତି, ଜଣେ ଭକ୍ତ ଉପହାର ଦେଇଥିଲେ, ମୁଣ୍ଡରେ ମାରି ହାତରେ ଧରିଥିଲି। ଜଗନ୍ନାଥଙ୍କୁ ମୁଁ ଅନ୍ତରରୁ ଭଲ ପାଏ। ମୋ ମନ ମନ୍ଦିରରେ ଅଛନ୍ତି ମହାପ୍ରଭୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ହତ୍ୟା ମାମଲାରେ ମିଳିଲା ରାମଚନ୍ଦ୍ରଙ୍କ କଟା ହାତ। ଧକଟା ନିକଟ ବ୍ରାହ୍ମଣୀ ପୋଖରୀରୁ କଟା ହାତକୁ ଉଦ୍ଧାର କରାଯାଇଛି। ବହୁ ଛାନଭିନ ପରେ ପୋଲିସ କଟା ହାତକୁ ଉଦ୍ଧାର କରିଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଧକଟା ବଜାର ବନ୍ଦ କରାଯାଇଛି। ଗତକାଲି ଘରୁ ଡାକି ନେଇ ରାମଚନ୍ଦ୍ର ବେହେରାଙ୍କ ଦୁଇ ହାତ କାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଘଟଣାର ତଦନ୍ତ ପାଇଁ 4 ଟିମ୍ ଗଠନ କରାଯାଇଛି। ନିକଟ ଜଙ୍ଗଲରୁ ବାଇକ୍ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ମହାକାଶରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ିଲେ ଭାରତୀୟ ବୈଜ୍ଞାନିକ। ଡିଆରଡିଓର ବଡ଼ ସଫଳତା ପରେ ମହାକାଶ ଇତିହାସରେ ଅଗ୍ରଣୀ ଦେଶ ହୋଇଛି ଭାରତ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, ଆଜି ଡିଆରଡିଓ ପକ୍ଷରୁ ବିକଶିତ ଆଣ୍ଟି ସାଟେଲାଇଟ୍ ମିସାଇଲର ସଫଳତା ପୂର୍ବକ ପରୀକ୍ଷଣ ପରେ ନୂତନ ଇତିହାସ ରଚନା ହୋଇଛି। ପୃଥିବୀଠାରୁ 300 କିଲୋମିଟର ଦୂରରେ ଥିବା ଲୋ ଆର୍ଥ ଅର୍ବିଟରେ ସ୍ଥାପିତ ଏକ କୃତ୍ରିମ ଉପଗ୍ରହକୁ ଏ ସାଟ୍ ମିସାଇଲ ଜରିଆରେ ଧ୍ୱଂସ କରାଯାଇଛି। ଏହିପରି ବିରଳ ସଫଳତା ହାସଲ କରିବାରେ ଭାରତ ହେଉଛି ବିଶ୍ୱର ଚତୁର୍ଥ ଦେଶ। ପୂର୍ବରୁ ଆମେରିକା, ରୁଷ ଓ ଚୀନ ପାଖରେ ଏହା ଆଣ୍ଟି ସାଟେଲାଇଟ୍ ମିସାଇଲ ଥିଲା। ମିଶନ ଶକ୍ତି ନାମକ ଏହି 3 ମିନିଟର ଅଭିଯାନ ପରେ ଭାରତ ସ୍ପେସ୍ ସୁପର ଲିଗ୍ରେ ସାମିଲ ହୋଇଛି। ପ୍ରଧାନମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଲିଓ ସାଟେଲାଇଟକୁ ମାରି ଖସାଇବା ଏକ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ଥିଲା, ଯାହାକୁ ଭାରତୀୟ ବୈଜ୍ଞାନିକମାନେ ସଫଳତାର ସହ ହାସଲ କରିଛନ୍ତି। ଏଥିପାଇଁ ଭାରତ ନିର୍ମିତ ସାଟେଲାଇଟକୁ ବ୍ୟବହାର କରାଯାଇଥିଲା। ଭାରତରେ ଏହି ମିଶନକୁ ମିଶନ ଶକ୍ତି ନାମ ଦିଆଯାଇଛି। ଭାଇ ରାହୁଲଙ୍କ ଗଡ଼ରେ ଭଉଣୀ ପ୍ରିୟଙ୍କାଙ୍କ ଶକ୍ତି ପ୍ରଦର୍ଶନ। ଆଜି ଓ ଆସନ୍ତାକାଲି 2 ଦିନ ଧରି ପ୍ରିୟଙ୍କା ଆମେଠି ଓ ରାୟବରେଲି ଗସ୍ତରେ ରହିବେ। ତେବେ ଗସ୍ତର ପ୍ରଥମ ଦିନରେ ପ୍ରିୟଙ୍କା ଆମେଠିର ରୋଡ୍ ଶୋ କରିଛନ୍ତି। ଏହି ଅବସରରେ ଜନସଭାକୁ ପ୍ରିୟଙ୍କା ସମ୍ବୋଧିତ କରିବା ସହ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ପ୍ରିୟଙ୍କା ଆମେଠିରେ ପହଞ୍ଚିବା ପରେ ଜନସମୁଦ୍ର ଦେଖିବାକୁ ମିଳିଛି। ଏଥିରେ ରାହୁଲଙ୍କୁ ଆମେଠିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଡ଼ା ଟକ୍କର ଦେଉଛନ୍ତି। ଆଜି ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର କଂଗ୍ରେସରେ ସାମିଲ ହୋଇଛନ୍ତି। ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାସଭବନରେ ବୈଠକ କରିବା ପରେ ବିଧିବଦ୍ଧ ଭାବେ ହାତ ଧରିଛନ୍ତି। ଏନେଇ କଂଗ୍ରେସ ପକ୍ଷରୁ ଉର୍ମିଳା ଓ ରାହୁଲଙ୍କ ଏକ ଫଟୋକୁ ଟ୍ୱିଟରେ ପୋଷ୍ଟ କରାଯାଇଛି। ଉର୍ମିଳା ଆଜି କଂଗ୍ରେସରେ ସାମିଲ ହୋଇଥିବା ବେଳେ ତାଙ୍କୁ ଦଳ ଉତ୍ତର ମୁମ୍ବାଇରୁ ପ୍ରାର୍ଥୀ କରିବାକୁ ମାନସ ମନ୍ଥନ କରୁଥିବା ଜଣାପଡ଼ିଛି। କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ସକ୍ରିୟ ରାଜନୀତିରେ ପ୍ରବେଶ କରିଛି ବୋଲି ଉର୍ମିଳା କହିଛନ୍ତି। ସେପଟେ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ଭୋଜପୁରୀ ଲୋକପ୍ରିୟ ଅଭିନେତା ତଥା ବିଜେପି ନେତା ରବି କିଶନ। ତେବେ ସେ କେଉଁଠୁ ନିର୍ବାଚନ ଲଢ଼ିବେ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ଦୁର୍ନୀତି ମୁକାବିଲା ପାଇଁ ଗଠିତ ଲୋକପାଳ ଆୟୋଗର ନବନିଯୁକ୍ତି କମିଟିର 8 ଜଣ ସଦସ୍ୟ ଆଜି ଶପଥ ଗ୍ରହଣ କରିଛନ୍ତି। ଲୋକପାଳ ଅଧ୍ୟକ୍ଷ ଜଷ୍ଟିସ୍ ପିସି ଘୋଷ ସେମାନଙ୍କୁ ଶପଥ ପାଠ କରାଇଥିଲେ। ଏହା ପୂର୍ବରୁ ଶନିବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଘୋଷଙ୍କୁ ଶପଥ କରାଇଥିଲେ। ଏହି ଅବସରରେ ବିଭିନ୍ନ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦିଲୀପ ବାବା ସାହେବ ଭୋସଲେ, ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତି, ଜଷ୍ଟିସ୍ ଅଭିଳାଷା କୁମାରୀ ଏବଂ ଜଷ୍ଟିସ୍ ଅଜୟ କୁମାର ତ୍ରିପାଠୀ ପ୍ରମୁଖ ଶପଥ ନେଇଥିଲେ। ଏଥିରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ, ପୂର୍ବତନ ସମାଜବାଦୀ ପାର୍ଟି ନେତା ଅମର ସିଂ, ଛତିଶଗଡ଼ ସରକାର ବରିଷ୍ଠ ମନ୍ତ୍ରୀ ଟିଏସ୍ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ।
ଗ୍ରୀଷ୍ମ ଋତୁ ଆରମ୍ଭରୁ ଅସହ୍ୟ ତାତି ଅନୁଭୂତ ହେଉଛି। ପ୍ରବଳ ଖରା ପାଇଁ ଦିନ 11ଟାରୁ ଖରାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ କାମ ବନ୍ଦ କରାଯିବା ନିଷ୍ପତ୍ତି ନିଆଯାଇଛି ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରଭାବରେ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହେଲାଣି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଆଜି ଗ୍ରୀଷ୍ମ ମୁକାବିଲା ବୈଠକ ବସିଥିଲା। ଏହି ବୈଠକରେ ଖରାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ଦିନ 11ଟାରୁ କାମ ବନ୍ଦ କରାଯିବା ନିଷ୍ପତ୍ତି ଦିଆଯାଇଛି। ଜୁନ୍ 15 ଯାଏଁ ଦିନ 11ଟାରୁ ଅପରାହ୍ନ 3ଟା 30 ଯାଏଁ କାମ ବନ୍ଦ ରହିବ। ଏହି ସମୟରେ ପ୍ରଚଣ୍ଡ ଖରା ଯୋଗୁଁ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଅତ୍ୟଧିକ ଖରା ଯୋଗୁଁ ଅଂଶୁଘାତ ରୋଗୀଙ୍କ ଚିକିତ୍ସା ପାଇଁ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିରନ୍ତର ବିଦ୍ୟୁତ ସଂଯୋଗ ଲାଗି ପଦକ୍ଷେପ ନିଆଯାଇଛି ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
9 ଲୋକସଭା ଓ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ନିର୍ବାଚନ ଲଢ଼ିବେନି ପ୍ରଭାତ ବିଶ୍ୱାଳ, ପୁଅଙ୍କୁ ମିଳିଲା ଟିକେଟ। କଳାହାଣ୍ଡିରେ କଂଗ୍ରେସକୁ ଝଟକା, ଦଳ ଛାଡ଼ିଲେ ତିନି ପୂର୍ବତନ ବିଧାୟକ। ଟିକେଟ ବଣ୍ଟନରେ ଆଣିଲେ ଟଙ୍କା କାରବାର ଅଭିଯୋଗ। ଆସନ୍ତା 4ରେ ଓଡ଼ିଶା ଆସୁଛନ୍ତି ରାହୁଲ। ଦକ୍ଷିଣ ଓଡ଼ିଶାର ଏକ ଜନସଭାରେ ଦେବେ ଯୋଗ, କର୍ମୀଙ୍କୁ ଫୁଙ୍କିବେ ଗୁରୁମନ୍ତ୍ର। କଂଗ୍ରେସରେ ଯୋଗଦେଲେ ଉର୍ମିଳା ମାତୋଣ୍ଡକର, ଉତ୍ତର ମୁମ୍ବାଇରୁ ହୋଇପାରନ୍ତି ପ୍ରାର୍ଥୀ। ବିଜେପିରୁ ନିର୍ବାଚନ ଲଢ଼ିବେ ରବି କିଶନ। ମହାକାଶରେ ଭାରତ ରଚିଲା ଇତିହାସ, 3 ମିନିଟରେ ଲିଓ ସାଟେଲାଇଟକୁ ଖସାଇଲା। ଡିଆରଡିଓକୁ ମୋଦି ଜଣାଇଲେ ଶୁଭେଚ୍ଛା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।